ରାଜ୍ୟ ଫିଲ୍ମ ପୁରସ୍କାର ଜଣେ ପାଇବା ମାନେ ସେଇଟା ଗୋଟେ ବିରାଟ ବଡ଼ ଗୌରବ। ଜୀବନରେ ଜାତୀୟ ପୁରସ୍କାର ମିଳିଛି, ସେ ବି ଗୌରବ ଅନୁଭବ କରିଥିଲି। କିନ୍ତୁ ଏଇ ଦ୍ୱିତୀୟ ଥର ଯେତେବେଳେ ମୋତେ, ତୃତୀୟ ଥର, ସରି, ତୃତୀୟ ଥର ଯେତେବେଳେ ମୋତେ ଏଇ ରାଜ୍ୟ ପୁରସ୍କାର ମିଳିଲା, ହଉ ପଛେ ସଂଳାପ ଲେଖକ, ସେ ସିନେମାର ମୁଁ ନିର୍ଦ୍ଦେଶନା ଦେଇଥିଲି, ସେଇଟା ତ ଜୁରିମାନଙ୍କ ଉପରେ ନିର୍ଭର କରେ କାହାକୁ କ'ଣ ସେମାନେ ଦେବେ। କିନ୍ତୁ ମୁଁ ନିଜେ ବହୁତ ସାଟିସ୍ଫାଏଡ଼୍ ଯେ ସେ ସିନେମାର ସଂଳାପଟା ଭଲ ଲାଗିଲା ଜୁରିମାନଙ୍କୁ, ଆଉ ସେଇଟା ଏଇ ନିକଟରେ ଗୋଟେ ବହିରେ ପରିଣତ ହୋଇକରି ଆସୁଛି, ଯେଉଁଟାକି ସର୍ବସାଧାରଣ ପଢ଼ିପାରିବେ। ଏବଂ ମୋର ଖାଲି ଏଇ ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବାବଦରେ ମୋର ଖାଲି ଗୋଟିଏ ଅନୁରୋଧ ଅଛି ସରକାରଙ୍କୁ ଯେ ଏଇ ପୁରସ୍କାର ଗୁଡ଼ାକ ଗତ ସରକାର ସମୟରେ ନିର୍ଣ୍ଣୟ ହେଇଥିଲା ଏବଂ ବର୍ତ୍ତମାନର ଯେଉଁ ମୋହନ ସରକାର ଆସିଲେ ଏ ପୁରସ୍କାରକୁ ବିତରଣ କଲେ।
ଚଳଚ୍ଚିତ୍ର ପୁରସ୍କାର ପାଇବାଟା ନିଶ୍ଚିନ୍ତ ଭାବରେ ଗୋଟେ ଗର୍ବର ବିଷୟ। ତେଣୁ ମୁଁ ବହୁତ ଗର୍ବିତ ଓ ଆନନ୍ଦିତ। ଅବଶ୍ୟ କିଛି ବର୍ଷ ପାଇଁ ଏ ବନ୍ଦ ହେଇକି ଥିଲା। ଆମେ ବହୁତ ଖୁସି ଯେ 3 ବର୍ଷର କଳାକାରମାନେ ଯେଉଁମାନେ ସବୁ କାମ କରିଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନେ ଏସବୁ ପ୍ୟାସନ୍ ରଖିକିରି ଏତେ ବର୍ଷ ଧରି ଥିଲେ, ସେମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ପ୍ରେରଣା ଆଜି ଆସିଲା। ଆଉ ନିଶ୍ଚିନ୍ତ ଭାବରେ ଆମେ ବହୁତ ଧନ୍ୟବାଦ ଦେବୁ ଯେ ଓଡ଼ିଶା ଚଳଚ୍ଚିତ୍ର ଜୁରିମାନଙ୍କୁ, ଯେଉଁମାନେ ଆମମାନଙ୍କର କାମମାନଙ୍କୁ ଦେଖି ଆମକୁ ଉତ୍ସାହିତ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରେରଣା ସମସ୍ତଙ୍କ ପାଇଁ, ଆଗାମୀ ଦିନରେ ଗୋଟେ ଭଲ କାମ କରିବା ପାଇଁ। ଡାଇଲଗ୍ କାହାର ଏବେକାର ମୁଭିରେ? ହଁ, ରୋମିଓ ରାଜାର ମୁଭିରେ ତ ପୋଲିସ ଅଫିସର କ୍ୟାରେକ୍ଟର ମୁଁ କରିଥିଲି। ସେଥିରେ ଗୋଟେ ପ୍ରକାର ଥ୍ରିଲର ମୁଭି ଟାଇପ୍ର, ଯେଉଁଥିରେ ଗୋଟେ ମର୍ଡ଼ର ହେଇଛି ଏବଂ ସେ ମର୍ଡ଼ର ଇନଭେଷ୍ଟିଗେସନ୍ କାମ ମୁଁ କରୁଛି ଆଜ୍ ଏ ପୋଲିସ ଅଫିସର। ତ ସେଥିରେ ଜଣାପଡ଼ୁଛି ଯେ ଗୋଟେ ପରିସ୍ଥିତିକୁ ନେଇକି ସେମାନେ ଏଭଳି ଗୋଟେ ମର୍ଡ଼ରର ଶିକାର ହେଇଛନ୍ତି, ଆଉ ଯେଉଁଥିରେ କି ଆମେ ଜାଣିଛୁ ଯେ ଏଭଳି ପରିସ୍ଥିତିରେ ସେ ଏଭଳି ପ୍ରକାରର ଗୋଟେ ଆକ୍ସନ୍ ନେଇଛନ୍ତି ଯେଉଁଥିରେ ପନିସମେଣ୍ଟ ଅଛି, ତଥାପି ପୋଲିସ ବିଭାଗ ତାଙ୍କ ପ୍ରତି ଗୋଟେ ରିହାତି ଦେଇଛନ୍ତି।
ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଆଉ ଏ ଆୱାର୍ଡ଼ଟା ମୁଁ ଡେଡିକେଟ୍ କରୁଛି ବାଘ ବଜାରୀର ଟୋଟାଲ୍ ଫିଲ୍ମ ୟୁନିଟ୍କୁ, ଟୋଟାଲ୍ ସବୁ ମେମ୍ବର୍ସମାନଙ୍କୁ ମୁଁ ଏଇଟା ଡେଡିକେଟ୍ କରୁଛି। ଏଇଟା ରାଜ୍ୟ ସରକାରଙ୍କ ସିଲେକ୍ସନ୍ କମିଟି ତରଫରୁ ମୋତେ ବେଷ୍ଟ ଜୁରି ଆୱାର୍ଡ଼ ଦେଇଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ଜୁରି ମେମ୍ବର୍ସକୁ ବି ଧନ୍ୟବାଦ ଦେଉଛି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ କାହାଣୀ ଭାବରେ ବାଘ ବଜାରୀ ଫିଲ୍ମକୁ ଚୟନ କରାଯାଇଛି। ଏହା ବିଲକୁଲ ବାସ୍ତବରେ ଖୁସିର କଥା। ଆଉ ଏ ଫିଲ୍ମର କାହାଣୀ ହିଁ ମୂଳ ଜିନିଷ, ଯାହା ଉପରେ ଗୋଟେ ଫିଲ୍ମ ତିଆରି ହେଇଥାଏ ବା ଏଇଟା ମୂଳଦୁଆ କୁହାଯାଏ। ଏବଂ ଏଥିରେ ସମସ୍ତ କାହାଣୀଟିକୁ ଯେଉଁମାନେ ସବୁ ଗତିଶୀଳ କରିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ମୋର ୟୁନିଟ୍ ମେମ୍ବର ଯେଉଁମାନେ, କାରଣ ଫିଲ୍ମର ମୁଁ ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଥିଲି, ମୋ ସହିତ ଦେବୀ ବାବୁ ନିର୍ଦ୍ଦେଶନା ଦେଇଥିଲେ, ମିଳିତ ନିର୍ଦ୍ଦେଶନା ଦେଇଥିଲୁ। ମୁଁ ସମସ୍ତଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ରହିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ହିଁ ଏହାକୁ ନିଷ୍ଠାପର ଉଦ୍ୟମ କରିକି ଫିଲ୍ମଟିକୁ ସଫଳ କରିଛନ୍ତି। ପ୍ରଥମେ ଫିଲ୍ମଟି ସମ୍ପୂର୍ଣ୍ଣ ହେବା, ରିଲିଜ୍ ହେବା ଏବଂ ଆଜି ଏ ଫିଲ୍ମଟିର କାହାଣୀଟିକୁ ଜୁରି ଗୋଟେ ଶ୍ରେଷ୍ଠ କାହାଣୀ ଭାବରେ ଚୟନ କରିଛନ୍ତି ଏବଂ ଏହାର ମେସେଜକୁ ବୁଝି ଏଟାକୁ ଶ୍ରେଷ୍ଠ କାହାଣୀ ଭାବରେ ଗ୍ରହଣ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ବାସ୍ତବରେ ମୁଁ ଏ ଖୁସି ମୁଁ ବର୍ଣ୍ଣନା କରିପାରୁନି, ଏତେ ଖୁସି।